କିନ୍ତୁ ଆମ କଥା ସରକାର କିନ୍ତୁ କିଛି ଶୁଣୁନାହାନ୍ତି, ନାରାଜି ହେଉଛନ୍ତି। ଡ୍ରାଇଭର କେତେ ଦୁଃଖ କଷ୍ଟ ପାଇକି ଆମର ପରିବହନ ସଂସ୍ଥାକୁ ଏ ଡ୍ରାଇଭର ସମାଜ ହିଁ ଚଲାଉଛି, ଯାଇପାରିବେ ନାହିଁ। କିନ୍ତୁ ସରକାର ଆମ ଦୁଃଖ କେବେ ଶୁଣୁନାହାନ୍ତି, ଅଣଦେଖା କରିକି ଆମକୁ ତିନି ନ୍ୟାଯ୍ୟ ଦାବି ଗୁଡ଼ାକ ସରକାର ଆମକୁ ଦିଅନ୍ତୁ। ସରକାର ଖାଲି ଆମକୁ ଖଣ୍ଡେ ଖଣ୍ଡେ ଲାଇସେନ୍ସ ଧରେଇ ଦେଲେ, ଆମକୁ ତ ସମ୍ମାନ ଦେଲେନି। ଏତିକି ସରକାର ହେଇ ଚାଲିଛନ୍ତି, ଅଣଦେଖା କରି ଚାଲିଛନ୍ତି, ସେଇଟା ଆଉ ଆମେ ହବାକୁ ଦେବୁ ନାହିଁ। ଏ ସରକାର ନିଶ୍ଚିତ ଭାବରେ ଡ୍ରାଇଭରମାନଙ୍କ ଦୁଃଖ ଟିକେ ବୁଝନ୍ତୁ, ଉଚିତ ନ୍ୟାୟ ଦିଅନ୍ତୁ। ଡ୍ରାଇଭର ସମାଜ ଏମିତି ଦୁଃଖ କଷ୍ଟରେ। ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ରାଜୁ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ, ଘନଶ୍ୟାମ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଲୀପ ଭାଇ ଟିକେ ବସିଯିବେ, ଦିଲୀପ ଭାଇ ଟିକେ ବସିଯିବେ।
ମଞ୍ଚ ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।
ଦିଲୀପ ଭାଇ, ତିଗିରିଆ ବ୍ଲକ ସଭାପତି ମହୋଦୟ, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ମଟର ଚାଳକ ମହାସଂଘ ଆଜି ଯୋଉ ରାଜରାସ୍ତାରେ ଓହ୍ଲେଇଛନ୍ତି ତାର
ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରିବି। ଯଦି ଆଜି ଡ୍ରାଇଭର ଆଜି ରାଜରାସ୍ତାରେ ବସିଛି, ସେଥିପାଇଁ ଯଦି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେଥିଲାଗି ଆମେ ପ୍ରଥମେ ମହାସଂଘ ତରଫରୁ, ମିଳିତ ମଞ୍ଚ ତରଫରୁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆମକୁ ସରକାର ତିନି ତିନି ଥର, ସେଥିଲାଗି ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଆନୁକୂଲ୍ୟରେ ଚରମ ନିଷ୍ପତ୍ତି ନେଇଛି। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ। ଜୟ ଜଗନ୍ନାଥ।
ଓଡ଼ିଶା ମିଳିତ ମଞ୍ଚ, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆମର ମଟର ଚାଳକ ମହାସଂଘର ସଭାପତି ମହୋଦୟ ଆମ ତିଗିରିଆ।